ହଁ, କହିଲା ଗୋଟେ ଜଗନ୍ନାଥ ମନ୍ଦିର କରିଦେବି ଦିଘାରେ। କଲ, ଭୁଲ କଲ। ଯୋଉଠି ଯେତେବେଳେ ମନ୍ଦିର ହେଇଛି, ଆମର ଜଗନ୍ନାଥ ମୂର୍ତ୍ତି ଦାରୁରୁ ଆରମ୍ଭ ହେଇଛି, ଦାରୁ କାଠରୁ ତିଆରି ହୁଏ। ଆମେ ଏଇଠି କଲୁ, ସେ ପଥରରେ କରିଛି। ବେଙ୍ଗଲୀ ଭାଇ ଭଉଣୀମାନେ ଜଗନ୍ନାଥଙ୍କୁ ନ ଦେଖିଲେ ପାଗଲ, ସମୁଦ୍ରରେ ନ ଗାଧେଇଲେ ପାଗଲ। କିଏ ଜାଣି, ମୁଁ କହିପାରିବିନି ଭାଇ, ତାର କି ଗାଡ଼, କେଉଁଠି ହାତ ମାରିଲେ ଗାଡ଼ ହେଇଯିବ, ସମୁଦ୍ର ହେଇଯିବ। ମମତା ବାନାର୍ଜୀ କେଡ଼େ ଗାଡ଼ କି? ଜଗନ୍ନାଥ ଧାମ ଯିବା ତା ପାଗଳି ହେଇଯାଇଛି ସେ। ଏ ମମତା ବାନାର୍ଜୀ ଜଗନ୍ନାଥକୁ ଦର୍ଶନ କଲେ ସେ ଖାଏନି, ପ୍ରତିବର୍ଷ ଆସେ, ବୁଡ଼ ପକେଇ ଜଗନ୍ନାଥ ଦର୍ଶନ କରେ। ହଁ, କହିଲା ଗୋଟେ ଜଗନ୍ନାଥ ମନ୍ଦିର କରିଦେବି ଦିଘାରେ। କଲ, ଭୁଲ କଲ। ଯୋଉଠି ଯେତେବେଳେ ମନ୍ଦିର ହେଇଛି, ଆମର ଜଗନ୍ନାଥ ମୂର୍ତ୍ତି ଦାରୁରୁ ଆରମ୍ଭ ହେଇଛି, ଦାରୁ କାଠରୁ ତିଆରି ହୁଏ। ଆମେ ଏଇଠି କଲୁ, ସେ ପଥରରେ କରିଛି। ତେଣୁ ସେବାୟତମାନଙ୍କୁ ଧନ୍ୟବାଦ, ବିରୋଧ କରିଛନ୍ତି। ପଥରରେ ଜଗନ୍ନାଥ ମୂର୍ତ୍ତି, ବଳଭଦ୍ର ସୁଭଦ୍ରା ମୂର୍ତ୍ତି କେଉଁଠି ପୂଜା ହୁଏ ନା, ଦାରୁ କାଠରେ ହୁଏ। ଦାରୁରେ ଆମେ କରିଛୁ, ପରମ୍ପରା ଆମେ ଭାଙ୍ଗିନୁ। ଅନ୍ୟାୟ କରିଛି ମମତା ବାନାର୍ଜୀ। ତେମେ ଦେଖ, ଏଇ ଅନ୍ୟାୟ ପାଇଁ ସେ ଆଉ ଶାସନ ରହିପାରିବନି, ବିଦା ହେଇଯିବ।
ପୁରୀ ଆଉ ଯିବା ଦରକାର ନାହିଁ ବୋଲି କହୁଛନ୍ତି।
ଏ ସେ ନଗଲେ ନଗଲା। ବେଙ୍ଗଲୀ ଭାଇ ଭଉଣୀମାନେ ଜଗନ୍ନାଥଙ୍କୁ ନ ଦେଖିଲେ ପାଗଲ, ସମୁଦ୍ରରେ ନ ଗାଧେଇଲେ ପାଗଲ, ପୁରୀ ନ ଆସିଲେ ପାଗଲ। କେହି ବେଙ୍ଗଲ ଭାଇ ଭଉଣୀମାନଙ୍କୁ ଅଟକେଇ ପାରିବେନି। ରଥ ଦେଖିବା ପାଇଁ ପାଗଲ ଭଳିଆ ଆସନ୍ତି, ରଥ ଭିଡ଼ନ୍ତି। ବେଙ୍ଗଲୀ ଭାଇ ଭଉଣୀମାନେ ଓଡ଼ିଆଙ୍କର ଗୋଟେ ସାଙ୍ଗ ସାଥୀ। ତାଙ୍କର ଭାତ ପ୍ରିୟ, ଆମର ଭାତ ପ୍ରିୟ। ତାଙ୍କର ମାଛ ପ୍ରିୟ, ଆମର ମାଛ ପ୍ରିୟ। ସେ ଜଗନ୍ନାଥଙ୍କୁ ଭଲ, ବଳଭଦ୍ର ସୁଭଦ୍ରା ଭଲ ପାଆନ୍ତି, ଆମେ ପାଉ। ଓଡ଼ିଆ ବେଙ୍ଗଲୀ ଗୋଟିଏ। ତେଣୁ ସେ ରହିଗଲେ ରହିଯିବ ବେଙ୍ଗଲ ମମତା ବାନାର୍ଜୀ। ୱେଷ୍ଟବେଙ୍ଗଲ ଭାଇ ଭଉଣୀମାନେ ନିଶ୍ଚୟ ଆସିବେ, ଜଗନ୍ନାଥ ଦର୍ଶନ କରିବେ, ପୁରୀରେ ଗାଧେଇବେ, ଓଡ଼ିଆ ଖାଦ୍ୟ ଖାଇବେ। ସମୟକୁ ଅପେକ୍ଷା କର।
ସମୁଦ୍ର ଗୋଟେ କରିଦେବ କି ବାନାର୍ଜୀ?
କିଏ?
ଜଗନ୍ନାଥ ମନ୍ଦିର ତିଆରି କଲେ ସମୁଦ୍ର ଗୋଟେ କରିପାରିବେ?
କିଏ ଜାଣି, ମୁଁ କହିପାରିବିନି ଭାଇ, ତାର କି ଗାଡ଼, କେଉଁଠି ହାତ ମାରିଲେ ଗାଡ଼ ହେଇଯିବ, ସମୁଦ୍ର ହେଇଯିବ। ମମତା ବାନାର୍ଜୀ କେଡ଼େ ଗାଡ଼ କି? ହଁ, ବଙ୍ଗୋପସାଗରକୁ ନେଇଯିବ ନା ଆରବ ସାଗରକୁ ନେଇ ଆସିବ? ପ୍ରଶାନ୍ତ ମହାସାଗରରୁ ପୂରେଇ ଦେବ। ଏଡ଼େ ବଡ଼ ଗାଡ଼ ତାର। ହଁ, ଦିଘାରେ ଏଡ଼େ ବଡ଼ ଗାଡ଼। ଏ ଜଗନ୍ନାଥଙ୍କର ସୃଷ୍ଟି ଏ ବଙ୍ଗୋପସାଗର, ଆକୁ କେହି ଟଳେଇ ପାରିବେନି। ଜଗନ୍ନାଥ ସେଇ କୂଳରେ ଅଛନ୍ତି। ବେଙ୍ଗଲୀ ଭାଇ ଭଉଣୀମାନେ ଆସିବେ, ଦର୍ଶନ କରିବେ, ଗାଧେଇବେ, ଖାଇବେ, ମୌଜ କରିବେ, ଯିବେ।